ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସିଙ୍ଘ କାରୁକାର୍ଯ୍ୟ ପାଇଁ ବେଶ୍ ପରିଚିତ। ପିଢ଼ି ପରେ ପିଢ଼ି ଏହି କୌଳିକ ବୃତ୍ତିକୁ ଜୀବନ୍ତ ରଖି ଆସୁଥିବା ବେଳେ କାରିଗରମାନେ ଆଜି ବି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି କଞ୍ଚାମାଲ ଭାବେ ବ୍ୟବହୃତ ଶିଙ୍ଗର ଅଭାବ ଓ ବୃଦ୍ଧି ପାଉଥିବା ଦାମ ସେମାନଙ୍କ ଜୀବିକାକୁ ପ୍ରଭାବିତ କରୁଛି। ତଥାପି ପାରମ୍ପରିକ ଏହି କଳାକୁ ବଞ୍ଚାଇ ରଖିବା ପାଇଁ କାରିଗରମାନେ ନିଜ ପ୍ରୟାସ ଜାରି ରଖିଛନ୍ତି। ପାରଳାଖେମୁଣ୍ଡିର ସିଙ୍ଘ କାରିଗରମାନେ ବର୍ତ୍ତମାନ ସ୍ଥାନୀୟ ଭାବେ ସିଙ୍ଘ ନ ପାଇ ବାହାର ରାଜ୍ୟ, ବିଶେଷ କରି ହାଇଦ୍ରାବାଦରୁ କଞ୍ଚା ମାଲ ଆଣିବାକୁ ବାଧ୍ୟ ହେଉଛନ୍ତି। ଏଥିପାଇଁ ବହୁ ଅଧିକ ଖର୍ଚ୍ଚ ହେଉଥିବା ବେଳେ ତିଆରି ସାମଗ୍ରୀର ମୂଲ୍ୟ ସେହି ଅନୁପାତରେ ମିଳୁନାହିଁ। ଫଳରେ କାରିଗରମାନେ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ଶିଙ୍ଗରେ ତିଆରି ବିଭିନ୍ନ ସୌନ୍ଦର୍ଯ୍ୟମୟ ସାମଗ୍ରୀ, ଶୋପିସ୍ ଓ ଉପହାର ସାମଗ୍ରୀ ଦେଖିବାକୁ ଅନେକ ପର୍ଯ୍ୟଟକ ପାରଳାଖେମୁଣ୍ଡି ଆସିଥାନ୍ତି। ଏହି କାରୁକାର୍ଯ୍ୟର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ରହିଛି। ବିଭିନ୍ନ ମେଳା, ମହୋତ୍ସବ ଓ ସରକାରୀ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଏହି ସାମଗ୍ରୀ ଉପହାର ଭାବେ ପ୍ରଦାନ କରାଯାଉଥିବା ବେଳେ ବିଭିନ୍ନ ଉତ୍ସବରେ ମଧ୍ୟ ଏହାର ବିକ୍ରି ହୋଇଥାଏ। କାରିଗରମାନଙ୍କ କହିବା ଅନୁସାରେ, ସରକାରଙ୍କ ପକ୍ଷରୁ ଯଦି ଆର୍ଥିକ ସହାୟତା, କଞ୍ଚାମାଲ ଯୋଗାଣ ଓ ବଜାର ସୁବିଧା ମିଳେ, ତେବେ ଏହି ପାରମ୍ପରିକ କଳାର ଅଧିକ ବିକାଶ ସମ୍ଭବ ହେବ। ଏହାଦ୍ୱାରା କାରିଗରମାନଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିର ଉନ୍ନତି ହେବା ସହିତ ଆଗାମୀ ପିଢ଼ି ମଧ୍ୟ କୌଳିକ ବୃତ୍ତିକୁ ଆପଣାଇ ପାରିବେ। ପାରଳାଖେମୁଣ୍ଡିର ଏହି ପ୍ରାଚୀନ ସିଙ୍ଘ କାରୁକାର୍ଯ୍ୟ ଆଜି ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ ବଞ୍ଚି ରହିଛି। ତେବେ ସରକାରୀ ପ୍ରୋତ୍ସାହନ ଓ ସହଯୋଗ ମିଳିଲେ ଏହି ଅନନ୍ୟ କଳା ନୂଆ ପରିଚୟ ସୃଷ୍ଟି କରିବା ସହ ଆଗାମୀ ପିଢ଼ି ପାଇଁ ସଂରକ୍ଷିତ ହୋଇ ରହିବ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।